ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହେବ। ପରୀକ୍ଷାର୍ଥୀମାନେ ସକାଳ 7:30ରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ନୋଡାଲ ସେଣ୍ଟରଗୁଡ଼ିକରୁ ପ୍ରଶ୍ନପତ୍ର ସକାଳ 7:30ରୁ 8:30 ମଧ୍ୟରେ ପହଞ୍ଚିବ। ପୂର୍ବାହ୍ନ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଏନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏବର୍ଷ ଜିଲ୍ଲାର 228 ହାଇସ୍କୁଲର ମୋଟ 18,132 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛନ୍ତି। ଜିଲ୍ଲାରେ ମୋଟ 84ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 81 ପରୀକ୍ଷା କେନ୍ଦ୍ରରେ ରେଗୁଲାର, ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଓ 3ଟି ପରୀକ୍ଷା କେନ୍ଦ୍ର ରାଜ୍ୟମୁକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ଜିଲ୍ଲାର 228 ହାଇସ୍କୁଲର 18,132 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ପାଇଁ 9ଟି ନୋଡାଲ ସେଣ୍ଟର କରାଯାଇଛି। ଏହି ସେଣ୍ଟରଗୁଡ଼ିକରୁ 23 ଦଳ ପ୍ରଶ୍ନପତ୍ର ପହଞ୍ଚାଇବେ। ବୋର୍ଡ ପକ୍ଷରୁ 16ଟି ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଛି। ଅନ୍ୟ ପରୀକ୍ଷା କେନ୍ଦ୍ରରେ ଅନ୍ୟୁନ 3ଟି ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ରହିଛି। ସିସି କ୍ୟାମେରାଗୁଡ଼ିକ ଏଆଇ ବ୍ୟବସ୍ଥା ମଧ୍ୟରେ ରହିଥିବା ଯୋଗୁଁ ବୋର୍ଡ ପରୀକ୍ଷା କେନ୍ଦ୍ରରେ କ'ଣ ହେଉଛି ଓ ପରୀକ୍ଷା କିଭଳି ପରିଚାଳିତ ହେଉଛି ତାହା ଜାଣିପାରିବେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 2ଟି ସ୍କ୍ୱାଡ୍ ଓ ବୋର୍ଡ ପକ୍ଷରୁ ଗୋଟିଏ ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ପରୀକ୍ଷାର୍ଥୀମାନେ ପ୍ରଥମ ଦିନରେ ଓଡ଼ିଆ ସାହିତ୍ୟ ପରୀକ୍ଷା ଦେବେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।